ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଅଗ୍ନିବୀର ସ୍କିମ୍ ଏବଂ SSC GD ଏବଂ ଓଡ଼ିଶା ପୋଲିସ। ତ ବହୁତ ପିଲାଙ୍କ ମଧ୍ୟରେ କ୍ୱେରି ଆସିଥିଲା କି ସାର୍, ଏହାର ଜବ୍ ପ୍ରୋଫାଇଲ୍ କଣ ରହିବ ଆଉ ଏମାନଙ୍କ ମଧ୍ୟରୁ କେଉଁ ଚାକିରିଟା ଭଲ ଆଉ କେଉଁଥିରେ କଣ ପ୍ରମୋସନ୍ ଅଛି ଏବଂ ଦରମା କେତେ ମିଳିବ। ତ କ୍ଲିଅରଲି ମୁଁ ଏଥିରେ ଡାଉଟ୍ କ୍ଲିଅର କରିଦେବି। ଦେଖନ୍ତୁ, ମୁଁ ଅଗ୍ନିପଥ ବା ଅଗ୍ନିବୀର ଯେଉଁ ଆପଣଙ୍କର ସ୍କିମ୍ ଆସିଛି ତା ଉପରେ କୌଣସି ମଧ୍ୟ ଭିଡ଼ିଓ ବନାଇ ନାହିଁ। ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ, ଆପଣମାନେ ଜାଣିଥିବେ ଅଗ୍ନୀପଥ ସ୍କିମ୍ ବିଷୟରେ। ତ ମୁଁ ଆଜି ୟାଙ୍କ ମଧ୍ୟରେ କମ୍ପାରିଜନ୍ଟା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ପ୍ରଥମେ ଆମେ ସାଲାରୀ ଷ୍ଟ୍ରକ୍ଚର ବିଷୟରେ ଜାଣିବା, ମାନେ ଦରମା ବିଷୟରେ ଜାଣିବା ପ୍ରଥମେ। ତ ଦେଖନ୍ତୁ, ଅଗ୍ନୀପଥ ସ୍କିମ୍ରେ ଆପଣମାନେ ଜାଣିଥିବେ କ'ଣ କେତେ ଟଙ୍କା ମିଳିବ। ତ ପ୍ରଥମେ 30,000 ଟଙ୍କା ପ୍ରଥମ ବର୍ଷ ମିଳିବ, ଦ୍ୱିତୀୟ ବର୍ଷ 33,000 ଟଙ୍କା ମିଳିବ, ତୃତୀୟ ବର୍ଷ 36,500 ଟଙ୍କା ମିଳିବ ଏବଂ ଚତୁର୍ଥ ବର୍ଷ 40,000 ଟଙ୍କା ମିଳିବ। ତ ସେଥିମଧ୍ୟରୁ ଆପଣମାନଙ୍କର 9,000, 9,900, 10,500 ଏବଂ 12,000 ଯଥାକ୍ରମେ ରହିବ କ'ଣ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ସେବାନିଧି ସ୍କିମ୍। ସେବାନିଧି ମାନେ ହେଲା ଆପଣଙ୍କର ଯେଉଁଟା ପେନସନ୍ ରୂପରେ ମିଳିବ। ତାପରେ ଆପଣ ଯେତେବେଳେ 4 ବର୍ଷ ପରେ ରିଟାୟାର୍ଡ଼ ହେବେ, ମାନେ 4 ବର୍ଷ ପରେ ଆପଣ ଯେତେବେଳେ ସେନାରୁ ବାହାରିବେ, ସେତେବେଳେ ଆପଣଙ୍କୁ 11.71 ଲାଖ ମିଳିବ ସେବାନିଧି ପ୍ୟାକେଜ୍ ସ୍କିମ୍ ଅନୁସାରେ। ତ ଇଏ ରହିଲା ଆପଣଙ୍କର ଅଗ୍ନୀପଥ ସ୍କିମ୍ର ବେନିଫିଟ୍ସ। ତ ଅଗ୍ନୀପଥ ସ୍କିମ୍ର ଜବ୍ ପ୍ରୋଫାଇଲ୍ କଣ ଅଛି, ୟା ବିଷୟରେ ବି ଆଗକୁ ଜାଣିବା। SSC ଜିଡ଼ିର ଜବ୍ ପ୍ରୋଫାଇଲ୍ କଣ ଅଛି ଆଗକୁ ଜାଣିବା ଏବଂ ଓଡ଼ିଶା ପୋଲିସର ଜବ୍ ପ୍ରୋଫାଇଲ୍ କଣ ଆଗକୁ ଜାଣିବା। ତା ପୂର୍ବରୁ ଆମେ SSC ଜିଡ଼ିର ମଧ୍ୟ ସାଲାରୀ ଷ୍ଟ୍ରକ୍ଚର ବିଷୟରେ ଜାଣିବା। ତ ଇଏ ହେଲା SSC ଜିଡ଼ିର 2020ର ଗୋଟେ ସାଲାରୀ। ତ ମୁଁ କହି ରଖୁଛି କ'ଣ କେମିତି ମିଳେ। ବେସିକ୍ ସାଲାରୀ ଆପଣଙ୍କୁ 21,700 ମିଳିବ, ଯେଉଁଟା ଲେଖା ହେଇଛି ଏଠି ସେଇଆ ମିଳିବ। ତାପରେ ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ଆପଣଙ୍କର ଦେଖନ୍ତୁ, ଏଇଟା ସିଟି A1 city. ତ A1 ସିଟିରେ ଆପଣଙ୍କୁ ଯଦି ମିଳିବ ତାହେଲେ 3600 ପ୍ଲସ୍ DA। ତ DA ବର୍ତ୍ତମାନ କେତେ ଅଛି? DA ବର୍ତ୍ତମାନ ଅଛି 34% ବର୍ତ୍ତମାନ ସ୍ତରରେ। ତ SSC GD ଆପଣଙ୍କର ନେକ୍ସଟ ଇୟର୍ ବାହାରିବାର ଅଛି ମାର୍ଚ୍ଚ ମାସ, ସେତେବେଳକୁ ମେ ବି ଏଇ ଯେଉଁ DAଟା 40% କ୍ରସ୍ କରିଯାଇଥିବ। ତ ସେଇ ଅନୁସାରେ ଆପଣ ହିସାବ କରନ୍ତୁ। ତାପରେ ହାଉସ୍ ରେଣ୍ଟ ଆଲାଉନ୍ସ HRA ମିଳିବ 20% ଅଫ୍, 24% ଅଫ୍ ଆପଣଙ୍କର ବେସିକ୍ ପେ। ତ 5208 ଏଇଟା ପୁରା ସେମ୍ ରହିବ। ତାପରେ ଡିଅରନେସ୍ ଆଲାଉନ୍ସ ଆପଣଙ୍କୁ ମିଳିବ ବେସିକ୍ର ଆପଣଙ୍କର ଯେଉଁ ସେତେବେଳେ ଯେତେ ପରସେଣ୍ଟ ଥିବ। ତ ବର୍ତ୍ତମାନ 34% ଅଛି, ତ 21,700ର ବର୍ତ୍ତମାନ ହିସାବରେ 34% ମିଳିବ। ତ ଇଏ ଆପଣଙ୍କର ଗ୍ରସ୍ ଯଦି ଆପଣ ନେଟ୍ ପେ ମିଳିବ, ତ 35,000 ପ୍ଲସ୍ ଆପଣଙ୍କୁ ନେଟ୍ ପେ ମିଳିବ। ବର୍ତ୍ତମାନ ପରିସ୍ଥିତିରେ 35,000 ପ୍ଲସ୍ ନେଟ୍ ପେ ପାଇବେ। ତ 35,000 ଟଙ୍କା ପର୍ ମନ୍ଥ ପାଇବେ ଯେଉଁମାନେ SSC ଜିଡ଼ିରେ ବର୍ତ୍ତମାନ ଜଏନ୍ କରିବେ। ଯେଉଁ 2019ରେ ଯେଉଁ SSC GD ବାହାରିଥିଲା, ତାର ଯେଉଁ ଜଏନିଂ କରିବେ, ସେମାନଙ୍କୁ 35,000 ଟଙ୍କା ବର୍ତ୍ତମାନ ମିଳିବ। କିନ୍ତୁ ଯେଉଁମାନେ ଆଗକୁ ଯେଉଁ ଆସୁଛି, ସେମାନେ ଆହୁରି ଅଧିକା ଟଙ୍କା ପାଇପାରନ୍ତି। ତାପରେ ନେକ୍ସଟ ରହିଲା ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳ। ତ ଓଡ଼ିଶା ପୋଲିସ କନଷ୍ଟେବଳ 6 ଇୟର୍ କଣ୍ଟ୍ରାକ୍ଚୁଆଲ। ତେଣୁ ପ୍ରଥମ ବର୍ଷ ଆପଣଙ୍କୁ 13,500 ଟଙ୍କା କଣ୍ଟ୍ରାକ୍ଚୁଆଲ ଫି ମିଳିବ। ଯେହେତୁ ଓଡ଼ିଶା ପୋଲିସ ହେଲା 2000 ଗ୍ରେଡ଼୍ ପେର, ତ ଓଡ଼ିଶା ପୋଲିସ କନେଷ୍ଟବଳର ଗ୍ରେଡ଼୍ ପେ ହେଲା 2000, ତ 13,500 ପ୍ରଥମ ବର୍ଷ ମିଳିବ, 14,200 ଦ୍ୱିତୀୟ ବର୍ଷ ମିଳିବ, ତୃତୀୟ ବର୍ଷ ମିଳିବ 14,900, ଚତୁର୍ଥ ବର୍ଷ ମିଳିବ 15,600 ଏବଂ ଷଷ୍ଠ ବର୍ଷ ମିଳିବ, ପଞ୍ଚମ ବର୍ଷ ମିଳିବ 16,400 ଟଙ୍କା ଏବଂ ଷଷ୍ଠ ବର୍ଷ ମିଳିବ 17,200 ଟଙ୍କା। ତ ଇଏ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପେ। ତାପରେ କଣ୍ଟ୍ରାକ୍ଚୁଆଲ ପରବର୍ତ୍ତୀ ସମୟରେ ଆପଣଙ୍କୁ କ'ଣ ହେଇଯିବ? ଆପଣଙ୍କୁ ପ୍ରମୋଟେଡ଼, ଆପଣ ସରି, ଆପଣ ପରମାନେଣ୍ଟ ହେଇଯିବେ। ତ ପରମାନେଣ୍ଟ ହେଲା ପରେ ଆପଣଙ୍କୁ ସେତେବେଳେ ଆପଣଙ୍କର ବେସିକ୍ ପେ ମିଳିବ, 2000 ଗ୍ରେଡ଼୍ ପେର ବେସିକ୍ ପେ ମିଳିବ, ତା ସହିତ DA ମିଳିବ, ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ। ଯଦି ଆପଣଙ୍କୁ କ୍ୱାର୍ଟର ନ ନେବେ, ତାହେଲେ ହାଉସ୍ ରେଣ୍ଟ ଆଲାଉନ୍ସ ମିଳିବ, ତାପରେ ଟ୍ରାନ୍ସପୋର୍ଟ ଆଲାଉନ୍ସ ମିଳିବ। ତ ଇତ୍ୟାଦି ଇତ୍ୟାଦି ଆପଣଙ୍କୁ ମିଳି ଆପଣଙ୍କୁ 28,000ରୁ 32,000 ଟଙ୍କା ମଧ୍ୟରେ ଆପଣଙ୍କୁ ଦରମା ମିଳିବ। ତ ଇଏ ଗଲା ଓଡ଼ିଶା ପୋଲିସ କଥା ଗଲା। ତାପରେ ଆମେ ବର୍ତ୍ତମାନ ଜବ୍ ପ୍ରୋଫାଇଲ୍ ସମ୍ପର୍କରେ ଜାଣିବା। ତ ଜବ୍ ପ୍ରୋଫାଇଲ୍ ଦେଖନ୍ତୁ, ପୂର୍ବରୁ ଇଣ୍ଡିଆନ୍ ଆର୍ମିର ଯାହା ଜବ୍ ପ୍ରୋଫାଇଲ୍ ଥିଲା, ଆପଣମାନେ ଟ୍ରେଡ୍ସମ୍ୟାନ୍ର ଯାହା ଜବ୍ ପ୍ରୋଫାଇଲ୍ ଥିଲା, ଯେପରିକି ସେଥିରେ କାର୍ଯ୍ୟ କରିଥାନ୍ତେ, ଜେନେରାଲ ଡ୍ୟୁଟି ବା GD ବାଲାଙ୍କର ଯେଉଁ ଜବ୍ ପ୍ରୋଫାଇଲ୍ ଥିଲା, ଟେକ୍ନିସିଆନ୍ ବାଲାଙ୍କର ଯେଉଁ ଜବ୍ ପ୍ରୋଫାଇଲ୍ ଥିଲା, ସେମ୍ ଜବ୍ ପ୍ରୋଫାଇଲ୍ ଅଛି ଅଗ୍ନିବୀର ସ୍କିମ୍ ପାଇଁ। କିନ୍ତୁ ଆପଣଙ୍କୁ ଏଥିରେ 25% ପିଲାଙ୍କୁ କ'ଣ କରିବ ସେ, ସେଥିରେ ପରମାନେଣ୍ଟ ରଖିଦେବ। ତ ସେ କଥା ପଛରେ ଆମେ ଡିସ୍କସନ୍ କରିବା। ତାପରେ ନେକ୍ସଟ ରହିଲା SSC GD। ତ SSC ଜିଡ଼ିରେ ଆପଣମାନେ ପ୍ରମୋସନ୍ କେଉଁ ପର୍ଯ୍ୟନ୍ତ ହେବେ? ତ ଆପଣମାନେ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଇକି ଡାଇରେକ୍ଟଲି କନେଷ୍ଟବଳର SI ହେଇପାରିବେ, ନହେଲେ ଆପଣ କନେଷ୍ଟବଳର ହାବିଲଦାର, ହାବିଲଦାରରୁ SI ଏପରି ପ୍ରମୋସନ୍ ହେଇପାରିବେ। ତାପରେ ନେକ୍ସଟ ରହିଲା, ତ SSC ଜିଡ଼ିରେ ଆପଣଙ୍କର ପ୍ରମୋସନ୍ ବହୁତ ଶୀଘ୍ର ଶୀଘ୍ର ମିଳେ। ତାପରେ ନେକ୍ସଟ ରହିଲା ଆପଣଙ୍କର ପ୍ରୋମୋସନ୍ ଇନ୍ ଓଡ଼ିଶା ପୋଲିସ। ତ ଓଡ଼ିଶା ପୋଲିସ କନେଷ୍ଟବଳରେ ଆପଣଙ୍କୁ ମାନଙ୍କୁ ପ୍ରଥମେ ହାବିଲଦାର ପ୍ରୋମୋସନ୍ ମିଳିବ। ତ ଇଏ ଆପଣଙ୍କୁ ଆପଣଙ୍କ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଖତମ ସରିଗଲା ପରେ 1ରୁ 2 ବର୍ଷ ମଧ୍ୟରେ ହାବିଲଦାରକୁ ପ୍ରମୋସନ୍ ମିଳିଯାଏ। ତ ନେକ୍ସଟ ରହିଲା ଏସ୍ଆଇକୁ, ହାବିଲଦାର ଆପଣ ଏସ୍ଆଇକୁ ପ୍ରମୋସନ୍ ହେବେ। ତାପରେ ଏସ୍ଆଇରୁ ଆପଣମାନେ କେଉଁଠିକି ଇନ୍ସପେକ୍ଟରକୁ ପ୍ରମୋସନ୍ ହେବେ। ତ ଇଏ ରହିଲା ଆପଣଙ୍କର ଟୋଟାଲ୍ ପ୍ରମୋସନ୍ ଷ୍ଟ୍ରକ୍ଚର୍ ଅଫ୍ କାହାର? ଓଡ଼ିଶା ପୋଲିସ କନଷ୍ଟେବଳ। ତ ଆପଣମାନେ ତାପରେ କେତେ ବର୍ଷ ପର୍ଯ୍ୟନ୍ତ ଚାକିରି କରିପାରିବେ, ତ ସେ ବିଷୟରେ ମଧ୍ୟ ବର୍ତ୍ତମାନ ଏଥିରେ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, ପ୍ରଥମେ ଏଜ୍। ତ ଅଗ୍ନିବୀର ସ୍କିମ୍ରେ ଆପଣମାନେ 4 ବର୍ଷ ଜବ୍ କରିବେ। 4 ବର୍ଷ ଜବ୍ କରିବେ, ଯଦି ଆପଣ 25% ମଧ୍ୟରେ ଆସିଲେ, ମାନେ ଯଦି ଆପଣ ପରମାନେଣ୍ଟ ଆପଣଙ୍କୁ ରଖିଦିଆଗଲା, ତ ଆପଣମାନେ ଆଉ କେତେ ବର୍ଷ, ଯେଉଁଟା ହେଲା ଆମର ସର୍ଟ ସର୍ଭିସ୍ କମିଶନ, ଯେହେତୁ ଆର୍ମି ଗୋଟେ ସର୍ଟ ସର୍ଭିସ୍ କମିଶନରେ ଆସେ, ତେଣୁ ଆପଣମାନେ 14 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ତ ଏଇ ଏକ୍ସଟେଣ୍ଡ ହେଇକି ଆପଣଙ୍କର 18 ବର୍ଷ ପର୍ଯ୍ୟନ୍ତ ଯିବ। ଯଦି ଆପଣ କୌଣସି ପ୍ରମୋସନ୍ ନେବେ, ଯେପରିକି ମେଜର ୟା ଅନ୍ୟ କିଛି ପ୍ରମୋସନ୍ ନେବେ, ତାହେଲେ ଇଏ ବି ଆପଣଙ୍କର ଅଧିକା ଇନକ୍ରିଜ୍ ହୋଇପାରେ। ତାପରେ ରହିଲା ଆପଣଙ୍କର ଓଡ଼ିଶା ପୋଲିସ। ତ ଓଡ଼ିଶା ପୋଲିସ ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ, 60 ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ। ନେକ୍ସଟ ରହିଲା SSC GD, ସିଏ ମଧ୍ୟ ସେଥିରେ ମଧ୍ୟ 60 ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି କରିପାରିବେ। ତ ଇଏ ରହିଲା ଆପଣଙ୍କର ଡିଟେଲ୍ ଆନାଲିସିସ୍। ତାପରେ ଆପଣମାନେ ମଧ୍ୟ ନିଜେ କୁହନ୍ତୁ ଯେ କେଉଁ ଜବ ପ୍ରୋଫାଇଲ୍ ଭଲ। ତ ମୁଁ ମୋ ମତରେ ସମସ୍ତଙ୍କ ମଧ୍ୟରୁ SSC GD ଭଲ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ SSC GD ବାହାରି ନାହିଁ। ଓଡ଼ିଶା ପୋଲିସ ଆଗକୁ ବାହାରିବ, କିନ୍ତୁ ଓଡ଼ିଶା ପୋଲିସ ଠାରୁ ଅଗ୍ନିବୀର ଭଲ। କାରଣ ଦେଖନ୍ତୁ, ଅଗ୍ନିବୀର ସ୍କିମ୍ରେ ଆପଣମାନେ ଜଏନ୍ କରିବେ, 4 ବର୍ଷ ପରେ ରିଟାୟାରମେଣ୍ଟ ହେବେ। ସେ ପର୍ଯ୍ୟନ୍ତ ମଧ୍ୟ ଯିଏ 17 ବର୍ଷରୁ ଜଏନ୍ କଲା, ସେ ପର୍ଯ୍ୟନ୍ତ ମଧ୍ୟ ତା'ର ଏଜ୍ ଲିମିଟ୍ ସରିନଥିବ ଓଡ଼ିଶା ପୋଲିସ କିମ୍ବା SSC GD ପାଇଁ। ତ SSC GDରେ ମଧ୍ୟ ଅଲରେଡ଼ି ଆମର ହୋମ୍ ମିନିଷ୍ଟର ଅମିତ ଶାହା ଡିକ୍ଲେୟାର କରିଛନ୍ତି କି 10% ରିଜର୍ଭେସନ୍ ରହିବ ଯେଉଁମାନେ ଅଗ୍ନିବୀରରୁ ରିଟାୟାରମେଣ୍ଟ କରିଥିବେ। ତ ଅଗ୍ନିବୀର ସ୍କିମ୍ରେ ଯେଉଁମାନେ ରିଟାୟାର କରିଥିବେ, ସେମାନଙ୍କ ପାଇଁ SSC GD, ମାନେ ଯେଉଁ ଆମର ଅର୍ଦ୍ଧ ସାମରିକ ବଳ ରହିଲେ, ସେଥିପାଇଁ 10% ରିଜର୍ଭେସନ୍ ରହିବ। ତ ଆପଣମାନଙ୍କ ପାଇଁ ଗୋଟେ ନିଶ୍ଚିତ ବେଷ୍ଟ ଅପରଚ୍ୟୁନିଟି। ତ ବର୍ତ୍ତମାନ ଅଗ୍ନିବୀରର ରେଜିଷ୍ଟ୍ରେସନ୍ ପ୍ରୋସିଜିଓର ଚାଲିଛି, ତ ଆପଣମାନେ ଫର୍ମ ଭରନ୍ତୁ। ଏଥିରେ ଆପଣଙ୍କର ନନ୍ ଫ୍ଲାଇଂ ୱିଙ୍ଗ, ଯେପରିକି ଆପଣଙ୍କର ଏୟାରଫୋର୍ସର ଗ୍ରୁପ୍ ଏକ୍ସ, ଗ୍ରୁପ୍ ୱାଇ ଅଛି ଏବଂ ନେଭିର SSR AA ଏବଂ MR ଅଛି। ତାପରେ ନେକ୍ସଟ ରହିଲା ଆର୍ମିର ଆପଣଙ୍କର GD, tradesman, technician ଆଦି ପଦବୀ ଅଛି। ତ ଆପଣମାନେ ଫର୍ମ ଭରନ୍ତୁ ଏବଂ ଆଗକୁ ମଧ୍ୟ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC GD ପାଇଁ, ସେଥିପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଓଡ଼ିଶା ପୋଲିସ ଆଗକୁ ବାହାରିବାର ଅଛି। ମୁଁ ୟା ପୂର୍ବରୁ ଭିଡ଼ିଓ ବନେଇଥିଲି, ତ ଯଦି ଆପଣମାନେ ତାକୁ ମଧ୍ୟ ଦେଖିନାହାନ୍ତି, ତାକୁ ମଧ୍ୟ ଦେଖନ୍ତୁ। କ'ଣ କ'ଣ ଚେଞ୍ଜେସ୍ ସବୁ ଓଡ଼ିଶା ପୋଲିସ ରହିଛି, ସେଥି ମଧ୍ୟ ଡିସ୍କସନ୍ କରାଯାଇଛି। ତ ଏ ରହିଲା ଆପଣଙ୍କର ଡିଟେଲ୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଆନାଲିସିସ୍ ଭଲ ଲାଗିଲା, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।